ଆପଣମାନେ ଜାଣିଛନ୍ ମାନେ କଳାହାଣ୍ଡିରେ କେତେ ପ୍ରକାର ଖାଦ୍ୟ ତିଆରି ହୁଏ, ଆଉ ବିଭିନ୍ନ ଜାଗାର ବିଭିନ୍ନ ଆଇଟମ୍, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ତିଆରି କରାଯାଏ। ଏବେ ଆପଣ ଜାଣନ୍ତୁ, ସହରୀ ଲୋକ ସହରରେ କେମିତି ପ୍ରକାର ଜିନିଷ ମାନେ ତିଆରି କରାଯାଏ, ଆଉ ଜଙ୍ଗଲରେ ଯେଉଁମାନେ ରହୁଛନ୍, ଜଙ୍ଗଲରେ ରହିବା ସେ ଲୋକମାନେ କେମିତି ପ୍ରକାର ଖାଦ୍ୟ ତିଆରି କରନ୍ତି ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ କିଛିଟା ମାନେ ଜିନିଷ ତିଆରି କରବାଟା ଆପଣ ଜାଣିନଥିବେ, ଆଉ କିଛିଟା ଆଇଟମ୍ଟା ବନେଇବାର ଆପଣ ମଧ୍ୟ ଜାଣିଥିବେ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଜିଲ୍ଲାସ୍ତରୀୟ ଖାଦ୍ୟ ମେଲା। ଆଉ ପ୍ରତ୍ୟେକ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଗାଁ କୋଣ ଅନୁକୋଣରୁ ଆସି ଅନେକ ପ୍ରକାର, ଅନେକ ଅନେକ ଭେରାଇଟିରେ, ଅନେକ ଅନେକ ଡାଲି ଜାତୀୟରେ ବହୁତ ପ୍ରକାର ଖାଇବାର ଜିନିଷ ତିଆରି କରାଯାଏ। ଆଉ ସେ ଖାଇବାର ଦୃଶ୍ୟ ମାନେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ମାନେ ବିଭିନ୍ନ ପ୍ରକାରର କିଛି ଖାଇଥିବେ, କିଛି ନ ଖାଇଥିବେ, ସେମିତି ଆଇଟମ୍ ଜିନିଷ ସବୁ ଯାକ ତିଆରି କରାହେଇଛି। ନମସ୍କାର ଭାଇ ଓ ଭଉଣୀ, ମୁଁ ଦେବରାଜ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ ହେଉଛି ଜିଲ୍ଲାସ୍ତରୀୟ ଖାଦ୍ୟ ମେଲା ମିଶନ, ଯେଉଁଟାକି ଜିଲ୍ଲାସ୍ତରୀୟରେ କେତେ ପ୍ରକାର ଖାଦ୍ୟ ତିଆରି କରାଯାଏ ସେ ବିଷୟରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଚାଲନ୍ତୁ, ଆପଣ ତା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରହନ୍ତୁ। ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଡାଲି ଜାତୀୟ ଜିନିଷରେ ତିଆରି କରାଯାଇଥିବା ଖାଦ୍ୟ କିମ୍ବା ଅନ୍ୟ ଯେମିତି ମାଣ୍ଡିଆ ଫାଣ୍ଡିଆରେ ଯେଉଁଟା ଚାଉଳ ମାଣ୍ଡିଆରେ ଯେଉଁ ଯେକୌଣସି ତିଆରି ହେଇଥିବା ଜିନିଷ, ଖାଇବାର ଯେଉଁ ତିଆରି ବନା ହେଇଥିବା ସେ ଜିନିଷଟା ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖି ରହନ୍ତୁ।
ବ୍ଲକ କୋଅର୍ଡିନେଟର ଏବଂ ବ୍ଲକର ଷ୍ଟାଫ, ରଥ ଇନାଗୁରେସନ ହେବ, ଦୟାକରିକି ରଥ ପାଖକୁ ଆସନ୍ତୁ।
ଦେଖି ଦେଖ, ଏବାର କାକାଟା ବନେଇছে। ଦେଖି ଦେଖ ହେଲା। ସବୁ ମାନେ ନୂଆ ଭେରାଇଟି ସବୁ ଅଛି।
ବୁଝାବି ଟିକେ ଖାଲି କାଣା।
କିଏ କଲେକ୍ଟର ଅଛନ୍? ଫାର୍ମ ଭିତରେ ଭିଡ଼ିଓ ଗୋଟେ କରିଦେ ଭଲ କରି। ଫାର୍ମ ଭିତରେ ଭିଡ଼ିଓ ଭଲ କରି।
ମହୁଲ ତ ନି ପାଇଲ। ଓ ସବୁ ନି ରଖା।
ଇଟା ଚାଲିଛେ। ହଁ, ଇଟା ବୁନ୍ଦି ମା ଗୋ, ବୁନ୍ଦି ଏଠି ଦୁରିଆ ଦୁରିଆ ଦିଅ ହୋ।
ଏଇନା ଗୋଟେ ଏଇଟା ଦେବାର ଥିଲା, ଏଇନା ଗୋଟେ ଏଇଟା ଦେବାର।
ଏଇ କୋନ ଏଇଟା ଖାଲି ଦିଶଲା, ଏଇ ଗୋଟେ ଲଗେଇ।
ଦୟାକରିକି ଟିକେ
ଟିଫିନ ଖାଅ, ଟିଫିନ ଖାଅ।
ହେଥିଲାଗି ଦେଖେ ଦୋକାନ ହେବାର ନାଇଁ।
ଟୋଟାଲ ଏଇଟା ଟୋଟାଲ ପୁରା ସବୁ ଏଇଟା ଦେଖିବେ।
ଆଜ୍ଞା।
ଟୋଟାଲ ମାନେ କଳାହାଣ୍ଡିରେ ଯେତିକି ଖାଦ୍ୟ ନାଇଁ କି ମୁଗ ଡାଲି ବିରିରେ କରାହେଇଛି ସବୁ ଭେରାଇଟିରେ।
ହଁ। ଗାଡ଼ି ନେଇ।
କାଣା ଆଣିଯିବ?
ଗାଡ଼ି ନେଇ।
ଗାଡ଼ି ହଉ କାଣା। ଦେଖିଲେ, ଏଥିଲା ହେଲା କଳାହାଣ୍ଡି ଜିଲ୍ଲାର ଖାଦ୍ୟ ମେଲା, ଜିଲ୍ଲାସ୍ତରୀୟ ଖାଦ୍ୟ ମେଲା ପ୍ରଦର୍ଶନୀ। ଆପଣମାନେ ଦେଖିଥିବେ ମାଣ୍ଡିଆରେ କେମିତି କେକ୍ ତିଆରି କରାଯାଏ, ମାଣ୍ଡିଆରେ କେମିତି ପିଠା ତିଆରି କରାଯାଏ, ମାଣ୍ଡିଆରେ କେମିତି ରୋକା ପିଠା ତିଆରି କରାଯାଏ ଏବଂ ଚାଉଳରେ କେମିତି ପିଠା ତିଆରି କରାଯାଏ, କେତେ ଆଇଟମ୍, କେତେ ପ୍ରକାର ପିଠା ତିଆରି କରାଯାଏ, ଆପଣମାନେ ଦେଖିଲେ ଆଉ ଜାଣିଥିବେ। ମାନେ କେଉଁ ପ୍ରକାର ଜିନିଷ କେମିତି, କେଉଁ ଜିନିଷରେ କେମିତି କେତେ ପ୍ରକାର ଜିନିଷ ତିଆରି କରାଯାଏ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆଉ ବର୍ତ୍ତମାନ ଯେତିକି ଆପଣମାନଙ୍କୁ ଦୃଶ୍ୟ ଦେଖିଲି ଆଉ ଯେତିକି ଆପଣମାନେ ଦେଖିଲେ, ସେ ଦୃଶ୍ୟଟା ଆପଣମାନେ ବୁଝିପାରିଲେ ଆଉ ଜାଣିପାରିଲେ ଯେ କଳାହାଣ୍ଡି କେତେ ପ୍ରକାର ଚାଷ ହୁଏ ଆଉ ଚାଷ କେଉଁ କେଉଁ ଚାଷ, କେଉଁ କେଉଁ ଡାଲି ଜାତୀୟ, କେଉଁ କେଉଁ ଜିନିଷରେ କେଉଁ କେଉଁ ଜିନିଷ ତିଆରି ହୁଏ, ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିଲେ। I Hope ଦୋସ୍ତ, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟରେ ନିଶ୍ଚୟ ଲେଖିବେ କଳାହାଣ୍ଡିଆ ଡାଲି ଜାତୀୟ କେମିତି ଭଲ ଲାଗିଲା ଭିଡ଼ିଓଟା, ନିଶ୍ଚୟ କମେଣ୍ଟ କରନ୍ତୁ।